ନାଁଟା କ'ଣ କହିଲେ?
ଶରତ କୁମାର ବାରିକ।
କ'ଣ ହେଇଥିଲା ଯେଉଁ ହାତୀ ଆକ୍ରମଣ?
ଘଟଣା ହେଲା କି ଯେ ସେ ଝାଡ଼ା ଫେରତେ ଯାଇଥିଲେ ତ, ମୁଁ ଯାଇଥିଲି, ଝାଡ଼ା ଫେରତେ ଯାଇଥିଲି। ସେ ଉପରକୁ ଟିକେ ଝରଣା ପାଖରୁ ଉପରକୁ ଚାଲି ଯାଇଥିଲେ, ଝାଡ଼ା ଯାଇଥିଲେ। ହଠାତ୍ ନା ହାତୀଟା ଯେତେବେଳେ ଆକ୍ରମଣ କରିଛି, ହୁଡ଼ି ପକେଇଲେ, ଦୌଡ଼ିଆ ଦୌଡ଼ିଆ ମୋତେ ହାତୀ ଚାପିଦେଲା। ଦେଖିଲା ବେଳକୁ ଚାପିକି ହାତୀ ପକେଇ ଦେଇଛି ଆଉ କ୍ଷତ ବିକ୍ଷତ କରିଦେଇଛି। ଏଇ ସମୟରେ ମୁଁ ଗାଁ ଲୋକ ଡାକିକି ନେଇକି ଆସିକି ତାକୁ ଫରେଷ୍ଟବାଲାଙ୍କ ସହାୟତାରେ ଗାଡ଼ି ନେଇଯାଇଛନ୍ତି ତାକୁ ହସ୍ପିଟାଲକୁ।
କ'ଣ କିଛି କ୍ଷତି ହେଇଛି?
କ୍ଷତି ହେଇଛି, ଡାହାଣ ପାଇ କଙ୍କାଳ ପାଖରେ ମାଡ଼ ହେଇଛି ଆଉ ଛାତିରେ କିଛି ମାଡ଼ ହେଇଛି।
ଜଙ୍ଗଲୀ ହାତୀ ଯେଉଁ ତଳକୁ ଆସୁଛନ୍ତି, କ'ଣ ଖାଦ୍ୟ ଅନ୍ୱେଷଣ ନା କ'ଣ କେମିତି ପଳେଇ ଆସୁଛନ୍ତି?
ଜଙ୍ଗଲୀ ହାତୀ ତଳକୁ ଆସିବାର ଅର୍ଥ ଖାଦ୍ୟ ଅଭାବରୁ ପଲ ପଲ ହାତୀ ଗ୍ରାମମୁଖୀ ହେଉଛନ୍ତି ଆଉ।
କ'ଣ ହେବା ଦରକାର?
ତାକୁ ଜଙ୍ଗଲ ରକ୍ଷକମାନେ ତାକୁ ସହାୟତା ଆବଶ୍ୟକ ନିହାତି। ପ୍ରତ୍ୟେକ ଦିନ ହାତୀ କେଉଁ ପଟକୁ ଆସିଲେ, କ'ଣ କଲେ, ତାର ତତ୍ତ୍ୱାବଧାନ ନେଲେ କୌଣସି ଅସୁବିଧା ନ ରହନ୍ତା ଗ୍ରାମବାସୀମାନଙ୍କର, ପାଖାପାଖି ଲୋକମାନଙ୍କର, ଜଙ୍ଗଲ ପାଖ ଲୋକମାନଙ୍କର।
ଯେହେତୁ ସେ ବି ଜଣେ ଜଙ୍ଗଲ ବିଭାଗର କାମ କରନ୍ତି।
ସେ ବହୁତ ଦିନ ଜଙ୍ଗଲ ବିଭାଗରେ କାମ କରୁଥିଲେ ଏବଂ ସୋସିଆଲ ଡିପାର୍ଟମେଣ୍ଟ କାମ କରୁଥିଲେ, ତାପରେ ରିଜର୍ଭ ଜଙ୍ଗଲ ଭିତରେ କାମ କରୁଥିଲେ, ବହୁତ ଦିନ କାମ କରିଛନ୍ତି।
କିନ୍ତୁ ସାହାଯ୍ୟ
କିଛି ସରକାର ସାହାଯ୍ୟ ହେଲେ ଆପାତତଃ ଗ୍ରାମବାସୀ ସମସ୍ତେ ଟିକେ ଖୁସି ହେଇକି ରହିବେ।
କହିଲ?
ଭାମାମଣି ଜେନା।
କୋଉଠି ଘର?
ଚିଞ୍ଚୁଡ଼ା।
କ'ଣ ହେଇଥିଲା କହିଲେ ଏଇ ଯେଉଁ?
ଝରଣା ପାଖକୁ ଝଡ଼ା ଫେରତେ ଯାଇଥିଲେ ଆଉ ସେଇଠି ହାତୀ ଖସି ଆସିଥିଲେ। ହୁଆ ହୁଲା କଲେ ଯେମିତି, ଗାଁ ବାଲା ଧାଇଁ ଗଲେ, ସେଇଠି ମାଡ଼ି ପକେଇଲେ। ଆମକୁ କିଛି ସାହାଯ୍ୟ କରନ୍ତୁ ଆଉ।
କୋଉଠିକି ନେଇଛନ୍ତି ବର୍ତ୍ତମାନ?
ସୁର ନେଇଛନ୍ତି।
କ'ଣ ହେଇଛି ତାଙ୍କର?
ଛାତି ମାଡ଼ ହେଇଛି, ପିତା ମାଡ଼ ହେଇଛି।
ସେ ହାତୀ କ'ଣ ଚାପିଦେଲା?
ହଁ।